ଏ ସରକାର ଯେତେବେଳେ ପ୍ରଥମେ ଆସିଲା, ଓଡ଼ିଆ ଅସ୍ମିତାର କଥା କହିଲା। ଓଡ଼ିଆ ଅସ୍ମିତା ଆମ ଭଏସ୍ ଥିଲା, ଆମ ୱାର୍ଡ଼ ଥିଲା। ଯେତେବେଳେ ସେ ଓଡ଼ିଆ ଅସ୍ମିତାର କଥା କହିଲା, ଆମେ ଭାବିଲୁ ଯେ ଓଡ଼ିଆ ଅସ୍ମିତା ପାଇଁ ଏ ସରକାର ହେଇଛି ଆଉ ଓଡ଼ିଆ ଅସ୍ମିତାର ବିଜୟ ହେବ, ଓଡ଼ିଆ ଅସ୍ମିତାର ସୁରକ୍ଷା ହେବ। ତ ଯେତେବେଳେ ସରକାର ଓଡ଼ିଆ ଅସ୍ମିତାକୁ ନେଇକି ତାଙ୍କର ପ୍ରଥମ ଯେତେବେଳେ ସେ ମିଟିଂ କଲେ, ସେ କେବେ ଦେଶ ସ୍ୱାଧୀନ ହୋଇଥିଲା, କେବେ ଗଣତନ୍ତ୍ର ଦିବସ, ତାଙ୍କର ଲେଖା ଭିତ୍ତିକ ଜିନିଷ ଗୁଡ଼ିକ ସେ ଜାଣିନାହାନ୍ତି। ସେ ତାଙ୍କୁ ସେଗୁଡ଼ିକ ବି ଭୁଲ ଲେଖୁଛନ୍ତି। ଯେତେବେଳେ ସେ ଦେଶର ନାଁଟାକୁ ଭୁଲ ଲେଖୁଛନ୍ତି, ତାଙ୍କଠୁ ଓଡ଼ିଆ ଅସ୍ମିତାର କ'ଣ ଆଶା କରାଯାଇପାରିବ? ଏଇଟା ଆମେ ଭାବିଲୁ ଯେ ଗୋଟେ ଭୋଟିଂ ଷ୍ଟଣ୍ଟ ଥିଲା ଭୋଟ ପାଇଁ। ସେତେବେଳେ ପାଣ୍ଡିଆନ ଅଣ ଓଡ଼ିଆ ଥିଲା। ଏବେ ଆପଣଙ୍କ ପୋଲିସ ଡିଜି କ'ଣ ଓଡ଼ିଆ? ଆପଣଙ୍କର ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଓଡ଼ିଆ? ଆପଣଙ୍କର ଚିଫ୍ ସେକ୍ରେଟାରୀ ଓଡ଼ିଆ? ଆପଣ ଓଡ଼ିଆ ଏଠି କିଏ ଅଛନ୍ତି? କଣ୍ଟ୍ରାକ୍ଟର ମାନେ ଓଡ଼ିଆ? କାମ ଯିଏ ନେଇଛନ୍ତି ଓଡ଼ିଆ? ଯିଏ ଆମର ମେଟ୍ରୋ ପ୍ରକଳ୍ପ ନେଇଥିଲା ସିଏ ଓଡ଼ିଆ ନା ଆଦାନୀ ଓଡ଼ିଆ? ଏଠି ଓଡ଼ିଆ କିଏ ଥିଲା? ଓଡ଼ିଆ ଏଠି କେହି ନାହାନ୍ତି। ଆପଣ ଯଦି ଦେଖିବେ, ଆଦାନୀ ପୋର୍ଟକୁ ଆରମ୍ଭ କରିକି ଆପଣ ଯେକୌଣସି ସଂସ୍ଥା ଦେଖିବେ, କେଉଁଠିରେ ଆପଣଙ୍କୁ ଓଡ଼ିଆ ପାଇବେନି। ଓଡ଼ିଆ ଯଦି ପାଇବେ, ସିକ୍ୟୁରିଟି ଗାର୍ଡ଼ ପାଇବେ। ସିଏ ବି କେମିତି ପାଇବେ? ଯଦି ଏରିଆ ଲୋକ ଆନ୍ଦୋଳନ କରିଛନ୍ତି, ଏରିଆ ଲୋକ ପ୍ରେସରାଇଜ୍ କରିଛନ୍ତି, ତାହେଲେ ତାଙ୍କୁ ଚାକିରିଟା ଦିଆଯାଉଛି, ସିଏ ବି ବାଧ୍ୟବାଧକତାରେ। ମୁଁ କହିବାକୁ ଚାହୁଁଛି, ମୁଁ ପ୍ରଧାନମନ୍ତ୍ରୀଙ୍କର ଯିଏ ଫିନାନ୍ସର ଆଡ଼ଭାଇଜର ଅଛନ୍ତି ସିଏ ଓଡ଼ିଆ, ଯିଏ ନୀତି ଆୟୋଗକୁ ଚଳାଉଥିଲେ ସିଏ ଓଡ଼ିଆ, ଯିଏ ଇଡି ସିବିଆଇକୁ ଚଳାଇଛନ୍ତି ସେ ମଧ୍ୟ ଓଡ଼ିଆ। ତ ଯଦି ଓଡ଼ିଆର ଏତେ ବଡ଼ ବଡ଼ ଅଫିସର୍ସ ମାନେ ଅଛନ୍ତି, ଓଡ଼ିଶାର ଲୋକମାନେ ବାହାରେ ଆଉଟ୍ ଅଫ୍ ଇଣ୍ଡିଆରେ ଯାଇକି, ଆବ୍ରୋଡ଼ରେ ଯାଇ କାମ କରୁଛନ୍ତି, ତାହେଲେ ଟ୍ୟାଲେଣ୍ଟର ଅଭାବ ଓଡ଼ିଶାରେ ନାହିଁ। ତ ଏଙ୍କ ପାଖରେ ଇଚ୍ଛା ଶକ୍ତିର ଅଭାବ ଅଛି। ଇଏ ଓଡ଼ିଆଙ୍କୁ ଏଇପାଇଁ କରିବାକୁ ଚାହୁଁନାହାନ୍ତି, ଏମାନଙ୍କ ଚିନ୍ତାଧାରା, ଏମାନେ ସରକାର ଚଲେଇ ଜାଣିନାହାନ୍ତି, ଏମାନେ ଗୋଟେ ପ୍ରୋସେସ୍ରେ ଚାଲିଛନ୍ତି। ଦେଖନ୍ତୁ, ତାଙ୍କର ବିଜେପି ସଭାପତି କହିଲେ ଯେ ଯେଉଁ ଚିଟ୍ଫଣ୍ଡ ପଇସାଟି ସେ ଫେରେଇଥାନ୍ତେ, ସେ ଫାଇଲ୍ଟି ମିଳୁନି। ତାମାନେ ଆପଣ ଏଥିରୁ ଜାଣିପାରୁଥିବେ ଯେ ସରକାର ପରିବର୍ତ୍ତନ ହେଇନି, ମୁଖ୍ୟମନ୍ତ୍ରୀଙ୍କ ନାଁ ପରିବର୍ତ୍ତନ ହେଇଛି। ସେଇ ବିଜୁ ଜନତା ଦଳର ଜେ ଆଉ ଡି ଭିତରେ ଡିଫରେନ୍ସେସ୍ ଅଛି, ଆଉ ଏଠି ଡିଫରେନ୍ସେସ୍ କିଛି ନାହିଁ, ସିଏ ହିଁ ଅଛନ୍ତି। କାରଣ ଆପଣ ଦେଖନ୍ତୁ, ଯଦି ଏମାନେ କହୁଥିଲେ ପାଣ୍ଡିଆନ ବହୁତ କିଛି ଲୁଟିଦେଲା, ବହୁତ କିଛି କରିଦେଲା, ଅଣ ଓଡ଼ିଆମାନେ ଆସିକି ଏଠି ବସିଗଲେଣି, ଅଣ ଓଡ଼ିଆମାନେ ଏଠି କଣ୍ଟ୍ରାକ୍ଟ କରୁଛନ୍ତି, ପ୍ରଥମ କାମ ଥିଲା ଏ ବର୍ଷକ ଭିତରେ ତାଙ୍କୁ ବାହାର କରିବା, ପ୍ରଥମ କାମ ଥିଲା। ଆଉ ଓଡ଼ିଆମାନଙ୍କୁ ଇନଷ୍ଟିଗେଟ୍ କରିବା, ଓଡ଼ିଆମାନଙ୍କୁ କାମ ଦେବା। ଏମାନଙ୍କର ସିଷ୍ଟମ୍ ହେଉଛି, ଯଦି ଏଠି ଏମାନେ କିଛି ବି ଜିନିଷ କରୁଛନ୍ତି, ତାହେଲେ ଏଠି ଡିଲ୍ଟି ଜଣାପଡ଼ିଯିବ, ଡିଲ୍ଟି ଜଣାପଡ଼ିଲେ ସେ ଦୁଇ ପଇସା ପାଇବେ ନାହିଁ। ତ ତାଙ୍କ ସିଷ୍ଟମ୍ ହେଉଛି ସେ ଦିଲ୍ଲୀରୁ ଡିଲ୍ ହେଉଛି, ଗୁଜୁରାଟରୁ ଡିଲ୍ ହେଉଛି। ଆପଣ ଦେଖିବେ ଗୁଜୁରାଟର କମ୍ପାନୀ ଏଠି ଆସି କାମ କରୁଛି। ଓଡ଼ିଶାରେ ଯଦି କମ୍ପାନୀ ନାହିଁ, ତାହେଲେ 24 ବର୍ଷର ସରକାର ଫେଲୁଅର୍, ଆପଣଙ୍କର 9 ମାସର ସରକାର ବି ଫେଲୁଅର୍। 24 ବର୍ଷର ସରକାର ଗୋଟେ ବଡ଼ କମ୍ପାନୀରେ ତିଆରି କରିପାରିଲେ, ଗୋଟେ ସେତିକି ବଢ଼ିଆ କଣ୍ଟ୍ରାକ୍ଟର ତିଆରି କରିପାରିଲେ। ସେତେବେଳେ ବି ତାମିଲ ତେଲୁଗୁ ଆସୁଥିଲେ, ଏବେ ଗୁଜୁରାଟୀ ଆସୁଛନ୍ତି। ତ ଏଠି ଓଡ଼ିଆମାନଙ୍କୁ ଭୋକା ବୁଲିବା ପାଇଁ, ଓଡ଼ିଆମାନଙ୍କୁ ଭକୁଆ କରିବା ପାଇଁ ଏଠି ଗୋଟେ କାମ ଚାଲିଥିଲା। ଆପଣ ଦେଖନ୍ତୁ, ଏ ସରକାରର କାମ କେବଳ ପରିବର୍ତ୍ତନ କରିବା, ମୋ ବସ୍କୁ ଆମ ବସ୍ କରିବା। ଇଏ ଟିକେ ଟିକେ ପରିବର୍ତ୍ତନ ତାକୁ ନ ଆପଣ ଦେଖିବେ, ଯେକୌଣସି ଛକରେ ଆପଣ ଦେଖିବେ, ଯେକୌଣସି ଛକକୁ ଆପଣ ଦେଖନ୍ତୁ, ଗୋଟେ ବଡ଼ ପୋଷ୍ଟର ଦେଖିବେ, ଗୋଟେ ନିକିତିଟେ ହେଇଛି। ସେ ନିକିତିରେ 24 ବର୍ଷ ଆଉ ମୋହନ ବାବୁଙ୍କର 9 ମାସରେ ଅଛି, ମୋହନ ବାବୁ 9 ମାସରେ ତଳକୁ ଅଛନ୍ତି। ମୁଁ ବୁଝିପାରୁନି ସେ ନିକିତିଟା ଆକ୍ଚୁଆଲି ମ୍ୟାନିପୁଲେଟେଡ୍ ନା ବିଜେପି ବାଲା ଧରିଛନ୍ତି। ଯଦି ସେଇଟା ନର୍ମାଲ ସାଧାରଣ ଲୋକଟେ ଧରିଥାନ୍ତେ, ବୋଧହୁଏ ମୋହନ ବାବୁ ତଳକୁ ଆସିନଥାନ୍ତେ। 24 ବର୍ଷ ସରକାର ସେ କିଛି କରୁନାହାନ୍ତି ଆପଣ କହୁଥିଲେ, ଆପଣ 9 ମାସରେ କ'ଣ କରୁଛନ୍ତି ତାର ହିସାବ ଦେଉନାହାନ୍ତି। ଆପଣ କହୁଛନ୍ତି 20,000 ନିଯୁକ୍ତି ଆପଣ ଦେଲେ। ମୁଁ ପଚାରିବାକୁ ଚାହୁଁଛି, 20,000 ନିଯୁକ୍ତିଟା ଆପଣଙ୍କର ଥିଲା, ପୂର୍ବତନ ସରକାର ଥିଲା? ଯଦି ଆପଣ 20,000 ନିଯୁକ୍ତି ତିଆରି କରିପାରୁଛନ୍ତି 9 ମାସରେ କି 10 ମାସରେ, ତାହେଲେ ତ ଆପଣଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ, କାରଣ ଆପଣ ବହୁତ ବଡ଼ କାମ କରୁଛନ୍ତି। ଯଦି ଆପଣ କରିନାହାନ୍ତି, ତାହେଲେ ପ୍ରୋବ୍ଲେମ୍। ଆପଣ ଏବେ କହୁଛନ୍ତି 32 ବର୍ଷଟାକୁ 42 ବର୍ଷ କରିଦେଲେ, ତା ମାନେ ତ ଏଇଆ ନା ଆଜ୍ଞା ମୋ ବାପା ଆଉ ମୁଁ ଦୁଇ ଜଣ ଯାକ ଗୋଟିଏ ଚାକିରି ପାଇଁ ଆପ୍ଲାଏ କରିବୁ? କାରଣ ଚାକିରି ତ ବଢ଼ୁନି, ନିଯୁକ୍ତି ତ ବଢ଼ୁନି। ଏଠି ବଢ଼ୁଛି କ'ଣ? ନିଯୁକ୍ତି ଆପ୍ଲାଏ କରିଥିବା ଲୋକ ବଢ଼ୁଛନ୍ତି। ମୁଁ କହିବାକୁ ଚାହୁଁଛି, 11 ଲକ୍ଷ ଲୋକ ନିଯୁକ୍ତିରେ ଏମ୍ପ୍ଲୟମେଣ୍ଟ କରିଛନ୍ତି, ବର୍ତ୍ତମାନ ସେଟା 22 ଲକ୍ଷ ହେଇଯିବ ନା ନାହିଁ? ତାହେଲେ ଆପଣଙ୍କର କ'ଣ ବଢ଼ିଲା? ଆପଣ କ'ଣଟା ବଢ଼େଇଲେ? ଆପଣ 10 ବର୍ଷ ବଢ଼େଇ ଦେଲେ, 10 ବର୍ଷର ଚାକିରିକୁ ବି ବଢ଼ାନ୍ତୁ, ଖାଲି 10 ବର୍ଷ ବଢ଼େଇ ଦେଲେ ହେବନି। ତ ଏମାନେ ସେ 10 ବର୍ଷ ଚାକିରିରେ କେତେ ଓଡ଼ିଆ ଦେଉଛନ୍ତି ସେଇଟାକୁ ବି ଦେଖାନ୍ତୁ। ଆପଣ ଓଡ଼ିଆଙ୍କୁ ଯଦି ନ ଦେବେ, ଓଡ଼ିଆ ଅସ୍ମିତାର କଥା କହିବେ, ଆଉ ଏଠି ଆପଣ ଖାଲି ନାଁ ପରିବର୍ତ୍ତନ କରିବ, ଭଗୱା କଲର୍ କରିବେ ଚାରିଆଡ଼େ, ତାହେଲେ ଓଡ଼ିଆ ଅସ୍ମିତାର ବିଜୟ ହେବନି।
କିଛି ଦିନ ହେଲା ମାଷ୍ଟର କ୍ୟାଣ୍ଟିନ୍ ନାଁ ବଦଳ ବୋଲି କହିଛନ୍ତି।
ଏମାନଙ୍କର କାମ କ'ଣ ଆଜ୍ଞା? ଆପଣ ରାଜ୍ୟ ଏଙ୍କର ଯୋଡ଼ି ହେଇ କାମ, ସବୁ ଜିନିଷରେ ନେହେରୁ ଦାୟୀ ଆଉ ଜାଗାର ନାଁ ଚେଞ୍ଜ କରିଦେବା। ଯଦି ଜାଗାର ନାଁ ପରିବର୍ତ୍ତନ କରିଦେଲେ ଜାଗାଟି ପରିବର୍ତ୍ତନ ହେଇଯିବ, ତାହେଲେ ଆମେ ସ୍ୱାଗତ କରିବୁ। କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ନାଁଟି ମୁଁ ନୁହେଁ ଆଜ୍ଞା, ଆପଣ ଆପଣଙ୍କ ଗାଁକୁ ଯାଆନ୍ତୁ, ଆପଣ ଗୋଟେ ମଳିମୁଣ୍ଡିଆ ଲୋକ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ଭୁବନେଶ୍ୱର କୌଣସି ଛକ ନ ଜାଣିଲେ ବି ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁରେ ସେ ଆପଣଙ୍କୁ କହିବ, କାରଣ ତାଙ୍କ ମନ ଭିତରେ ରହିଯାଇଛି ଜାଗା ନାଁଟି। ତ ଆପଣ ନାଁ ପରିବର୍ତ୍ତନ କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ମୁଁ କହିବାକୁ ଚାହୁଁଥିଲି ଯେ ଆପଣ ହସ୍ପିଟାଲରେ ଯାଇକି ଗେରୁଆ ରଙ୍ଗ ମାରୁଛନ୍ତି, ଆପଣ ହସ୍ପିଟାଲ ଭିତରୁ ଯାଇ ସେ ରଙ୍ଗଟି ପରିବର୍ତ୍ତନ କରନ୍ତୁ, ତାହେଲେ ଆପଣଙ୍କ ଓଡ଼ିଆ ଅସ୍ମିତାର ବିଜୟ ହେବ, ଆପଣଙ୍କ ରଙ୍ଗର ବି ବିଜୟ ହେବ। ଆପଣ ସେଗୁଡ଼ିକ କରୁନାହାନ୍ତି। ଆପଣ ଡବଲ ଡେକର ବସ୍ ଚଲାଇଛନ୍ତି ଭଗୁଆ କଲର କରି ମୋଦିର ଫଟୋ ମାରିକି। ଆପଣ ଦେଖୁଛନ୍ତି, ସନ୍ଧ୍ୟାବେଳେ ଆମେ କଂଗ୍ରେସ ମାନେ ବସି ଦେଖୁଛୁ, ଗୋଟାଏ ଲୋକକୁ ଆମେ ବସିବା ଦେଖିପାରିଲୁନି, ସେଇ ଡ୍ରାଇଭର ହେଲ୍ପର। ତାମାନେ ସେ ଫେଲୁଅର ହେଲା ଆପଣଙ୍କର। ସବୁ ସଂସ୍ଥା ଏଠି ଫେଲୁଅର ହେଇଛି, ଆପଣ କୌଣସି କାମ କରିପାରୁନାହାନ୍ତି। ଆପଣ ଯାହା କହିଥିଲେ ତାହା କରିବା ଦରକାର, ନ କହିଲେ ଆମ ତରିକା ଆମେ ଜାଣିଛୁ, ଆମେ କରେଇବୁ, ଆମେ ଆପଣଙ୍କୁ କାମ ଆଦାୟ କରିବା ଜାଣିଛୁ। ମୁଖ୍ୟମନ୍ତ୍ରୀ ଯଦି ନବୀନ ବାବୁଙ୍କର 5ଟି ଗାଡ଼ିରେ ଯାଉଥିଲେ, ତାଙ୍କୁ ଅଣ୍ଡା ମାରିକି 30 35ଟି ଗାଡ଼ି କରିଦେଲୁ। ତମ 35ଟା ଗାଡ଼ିକୁ ବି ଅଟକାଇବାର ତାକତ ଆମେ ରଖିଛୁ।
ଓଡ଼ିଆ ଅସ୍ମିତାର ସୁରକ୍ଷା ଆମ ଦାୟିତ୍ୱ। ଆପଣ ଯଦି ସୁରକ୍ଷା କରିପାରିବେନି, ତାହେଲେ ଆମେ ଆମ ରାଜ୍ୟର ସୁରକ୍ଷା କରିବୁ, ରାଜ୍ୟବାସୀଙ୍କ ସୁରକ୍ଷା କରିବୁ।
କାଲି କ୍ଷୀରର ଦର ବି 2 ଟଙ୍କା ବଢ଼ିଛନ୍ତି, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଏଇ ବୋଧେ ଆପଣ ଗୋଟେ ଟିକେ ପୂର୍ବରୁ ଯାଆନ୍ତୁ, ଦେଖିବେ ଯେତେବେଳେ ପେଟ୍ରୋଲ ଦରକୁ ନେଇକି ଗୋଟେ ଚାଲିଥିଲା କେନ୍ଦ୍ର ଓ ରାଜ୍ୟ ଭିତରେ, ସେତେବେଳେ ଆମର ହିଁ ଏଇ ବିଜେପିର ସଭାପତି ଥିଲେ ମନମୋହନ ସାମଲ, ସେ ନିଜେ କହିଥିଲେ ଯେ ପେଟ୍ରୋଲ ଡିଜେଲକୁ ଯଦି ଓଡ଼ିଶା ସରକାର GST ଭିତରେ ଅନ୍ତର୍ଭୁକ୍ତ କରିଦେବ, ତାହେଲେ ଲୋକମାନେ। ବର୍ତ୍ତମାନ 9 ମାସ ହେଲାଣି, ସେଣ୍ଟରରେ ବି ତମ ସରକାର, ଡବଲ ଇଞ୍ଜିନ୍ର ସରକାର, 9 ମାସ ଭିତରେ କ'ଣ ତୁମେ ସରକାରକୁ ଲେଖିପାରିଲନି? ମୁଁ 2-3 ଥର ଦେଖିଲିଣି ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଅବଶ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବସିବା ପାଇଁ, ଫଟୋ ଉଠାଇବା ପାଇଁ, କାଗଜ ଖଣ୍ଡ ଧରୁନାହାନ୍ତି। ମୁଁ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କୁ ବି ଦେଖିଛି, କାଗଜ ଖଣ୍ଡ ଧରିକି ମନ୍ତ୍ରୀମାନଙ୍କ ପାଖରେ, ସେଣ୍ଟ୍ରାଲ ମିନିଷ୍ଟରମାନଙ୍କ, ୟୁନିୟନ ମିନିଷ୍ଟର ପାଖରେ ବସନ୍ତି। ଆମ ମୁଖ୍ୟମନ୍ତ୍ରୀ ଟୋଟାଲ ଗୋଟେ ନେହେରୁ ଜ୍ୟାକେଟଟେ ପିନ୍ଧି ଯାଇ ବସୁଛନ୍ତି। ସେ କ'ଣ କଥା ହେଉଛନ୍ତି ଭଗବାନ ଜାଣନ୍ତି, କ'ଣ ତା ଦେହରେ ମିଳୁଛି ବି। ଯେଉଁ 10 ଥର ଯାଇଛନ୍ତି, ତାଙ୍କୁ ସେତିକି ପଚାରିବା ଦରକାର ଗଣମାଧ୍ୟମର ବନ୍ଧୁମାନେ ଯେ ଯେଉଁ 10 ଥର ଆପଣ ଯାଇଛନ୍ତି ଦିଲ୍ଲୀ, ସେ ଦିଲ୍ଲୀରେ ଆପଣ 10 ଥର ଭିତରେ କରିଛନ୍ତି କ'ଣ, କ'ଣଟା କଥା ହେଇଛନ୍ତି, ଆସିଲା ପରେ ଏଠି କ'ଣ କହିଛନ୍ତି, ମୁଁ ଏଇଆ କରିଦେଇଛି, ସେୟା କରିଦେଇଛି। ଏମାନେ କିଛି କରିବାର ନାହିଁ, ଏମାନେ କରିପାରିବେନି। ଏମାନେ ପେଟ୍ରୋଲକୁ GST ଅନ୍ତର୍ଭୁକ୍ତ କରିପାରୁନାହାନ୍ତି। ଏବେ ଆପଣ ଦେଖିବେ, ଆସୁ ଆସୁ ପ୍ରଥମେ ଓମଫେଡ଼ ପ୍ୟାକେଟ୍ର କଲର୍ ପରିବର୍ତ୍ତନ କରିଦେଲେ। ଆରେ ଭାଇ, ତୁମେ 2 ଟଙ୍କା କମାଅ, 2 ଟଙ୍କା ବଢ଼େଇକି କଲର୍ର ପଇସା ନେଲେ ଆମର କ'ଣ ଲାଭ? ତୁମେ ତାମାନେ ତାର ଯେଉଁ କଲର୍ଟି ହେଉଛି, ସେ ଜରି ପଇସାଟା ଆମେ ଦେଉଛୁ, କ୍ଷୀର ପଇସା ଆମେ ଦେଉନୁ। କ୍ଷୀର ଉତ୍ପାଦନ ବଢ଼ି ଚାଲିଛି। କ୍ଷୀର ଉତ୍ପାଦନ ଯେମିତି ବଢ଼ିବ, କେମିତି ପ୍ରଡକ୍ସନ୍ ବଢ଼ିବ ଆଉ ରେଟ୍ କମିବ, ତା ଉପରେ ଦୃଷ୍ଟି କିଏ ଦେବାର ନାହିଁ। ଏମାନଙ୍କ କାମ ଥିଲା ଯେ ଏମାନେ ଆଉ କିଛି ଦିନ ପରେ ଏମାନେ ଟ୍ରାଏ କରୁଛନ୍ତି ଓମଫେଡ଼ଟାକୁ ବି ବନ୍ଦ କରିଦେବା ପାଇଁ। ଆଜ୍ଞା, ଆପଣ ଦେଖିବେ କିଛି ଦିନ ପରେ ଆସିବ, ଓମଫେଡ଼ ବନ୍ଦ କରିବେ ଆଉ ଦିଲ୍ଲୀ କି ଗୁଜୁରାଟର ଯଦି କିଛି ବଡ଼ ସଂସ୍ଥା, ଅମୁଲ ହଉ କି କିଛି ବି ସଂସ୍ଥା ହଉ, ସେମାନେ ଆସିବେ ଏଠିକି। କାରଣ ସେମାନେ ଆସିଲେ ଏମାନେ ଯେଉଁ ପଇସାଟା ଏଠି 2 ଟଙ୍କା ବଦଳରେ ଏଠାରେ 200 ଟଙ୍କା ପାଇବେ। କାରଣ ଏମାନଙ୍କ ସିଷ୍ଟମ୍ ସେଇଆ।
ଭାଇ, ଆମେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଛୁ ଯେ ଏବେ ବଢ଼ିଛି ଯେଉଁ 32ରୁ 42 ବର୍ଷ ନିଯୁକ୍ତି କ୍ଷେତ୍ରରେ ବୟସ ସୀମା ବଢ଼ିଛି। ଆମେ ଦେଖିଛୁ କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନ କରିଥିଲା, ଲଢ଼ିଥିଲା ଏ ଟପିକ୍ ନେଇ। ଆଉ ଷ୍ଟୁଡେଣ୍ଟ ୟୁନିୟନ କରପସନ୍, ସେମାନେ ବି ଲଢ଼ିବା ସତ୍ତ୍ୱେ ପ୍ରେସରାଇଜ୍ ହେଇକି ବିଜେପି କରିଛି ବୋଲି ଆମେ ଜାଣିଛୁ। କିନ୍ତୁ ଖାଲି ବୟସ ବଢ଼େଇଲେ ହେବନି, ନିଯୁକ୍ତି କ୍ଷେତ୍ରରେ କେତେ ପୋଷ୍ଟ ଆଗକୁ ଅଧିକ ବାହାରିବ, ବିଜେପି ବାହାର କରିପାରିବ?
କଥା ହେଉଛି ଯେ ଏମାନେ, ମୁଁ କହିବାକୁ ଚାହୁଁଥିଲି, ମୁଁ ପ୍ରଥମରୁ ବି ସେୟା କହିଛି ଯେ ଆପଣ ନିଯୁକ୍ତିଟାକୁ ବଢ଼ାନ୍ତୁ, ତାପରେ ବୟସ ସୀମା ବଢ଼ାଇବେ। କାରଣ ଦେଖନ୍ତୁ, ଯଦି ମୁଁ ଗୋଟେ ଡିବେଟ୍ରେ 2 ଦିନ ତଳେ ଥିଲି, ସେଠି ଜଣେ ବରିଷ୍ଠ ସାମ୍ବାଦିକ, ମୁଁ ସାମ୍ବାଦିକ ତାଙ୍କୁ କହିବିନି, ବିଜେପିର ମୁଖପାତ୍ର କହିବି, ସେ ବରିଷ୍ଠ ସାମ୍ବାଦିକ ତାଙ୍କୁ ବୋଲି ଆଙ୍କର ଜଣକ କହିଲେ। ସେ ଗୋଟେ ପ୍ରଶ୍ନ ସେଠି କହିଲେ ଯେ ଯେଉଁମାନେ ଧରାଯାଉ ଗୋଟେ ଲୋକ ଟାଟା କମ୍ପାନୀରେ ଚାକିରି କରିଛି, ସେ ଆସିକି 32 ବର୍ଷ ବୟସ ପରେ OAS ଚାକିରି ପାଇଁ ଆପ୍ଲାଏ କରିପାରିବ। ଏଥିରେ ସାଧାରଣ ଲୋକଟାର କ'ଣ ଲାଭ ହେଲା? ଯେଉଁ ଅନଏମ୍ପ୍ଲଏଡ଼ ଲୋକଟା 30, 32 ବର୍ଷରୁ 42 ବର୍ଷକୁ ଅପେକ୍ଷା କରିଥିଲା, 32 ବର୍ଷ ପର୍ଯ୍ୟନ୍ତ ସଂଘର୍ଷ କରୁଥିଲା, ତାର କ'ଣ ଲାଭ ହେଲା? ତାମାନେ ତ ଆପଣ ଅପଗ୍ରେଡେସନ୍ ପାଇଁ କରୁଛନ୍ତି। ଯିଏ ଚାକିରି କରିନି, ଯିଏ ଖାଇବାକୁ ପାଉନି, ତା ମୁହଁରେ ଖାଇବାକୁ ଦେବା ପାଇଁ ଆପଣ ତିଆରି କରିଛନ୍ତି, 32ଟାକୁ 42 କରିଛନ୍ତି ନା ଯିଏ ଖାଇବାକୁ ପାଇଛି ତାକୁ ଟିକେ ଅଧିକା ଖାଇବାକୁ ଦରକାର ବୋଲି ତା ପାଇଁ କରିଛନ୍ତି? ଏ ପ୍ରଶ୍ନଟା ସରକାରଙ୍କୁ ମୋର ଥିଲା। ତାର ଉତ୍ତରରେ ସେ ଦେଲେ ଯେ ମୁଁ କହିଥିଲି ତାଙ୍କୁ ଅନଏମ୍ପ୍ଲୟମେଣ୍ଟ ବଢ଼ିବ, ୟା ଦ୍ୱାରା କମିବନି। ସେ କହିଲେ ଯେ ଅନଏମ୍ପ୍ଲୟମେଣ୍ଟ କମିବ। କେଉଁ ହିସାବରେ କମିବ କହିଲେ, ସେ ସଂସ୍ଥା ଆମକୁ ଦେଲାନି କହିବା ପାଇଁ ବୋଲି ମୁଁ କହିପାରିଲିନି ଠିକ୍ ସେ। ଏଥିରେ ବଢ଼ିବନି ଆଜ୍ଞା, ଏଥିରେ ଅନଏମ୍ପ୍ଲୟମେଣ୍ଟଟା ଅଧିକା ବଢ଼ିବ। ଯେଉଁ 11 ଲକ୍ଷ ଲୋକ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍, 11 ଲକ୍ଷ ଲୋକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସ୍ୱୀକୃତି ପଞ୍ଜୀକୃତ କରିଛନ୍ତି। ଆପଣ କହୁଥିଲେ 42 ବର୍ଷ ହେଇଯିବ, 32 ବର୍ଷ ପର୍ଯ୍ୟନ୍ତ କରିଛନ୍ତି ଲୋକ। ଯେଉଁ 10 ବର୍ଷ ଲୋକ ଅଛନ୍ତି, ଯାହାକୁ 33 ବର୍ଷ ଅଛି, ସେମାନେ ବି ପୁଣି କରିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ତ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ 11 ଲକ୍ଷ 22 ଲକ୍ଷ ହେଇଯିବ। ତ ବଢ଼ିଲା ନା କମିଲା କେଉଁଠି ଏଠି? ତ ଆପଣ ନିଯୁକ୍ତି ବଢ଼ାନ୍ତୁ, ସେ ପ୍ରାଇଭେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଆପଣ ନିଯୁକ୍ତି ବଢ଼ାନ୍ତୁ। ତାପରେ ଆପଣ 32ଟାକୁ 42, 52 ବି କରିଦିଅନ୍ତୁ, ଆମର କିଛି କହିବାର ନାହିଁ। ଆମରି ରାଜ୍ୟର ପିଲା ଚାକିରି କରିବେ, ଅସୁବିଧା କିଛି ନାହିଁ। କିନ୍ତୁ ନୈତିକତା ଦେଖାନ୍ତୁ ଆଉ ନିଜର ଯାହା କରୁଛନ୍ତି ତାକୁ ଆପଣ କ'ଣ ପାଇଁ କରୁଛନ୍ତି ସେଇଟାକୁ କ୍ଲିୟର ଆଉଟ୍ କରନ୍ତୁ।
ଲାଷ୍ଟ କଥା, କଂଗ୍ରେସ ଜବାବ ଦେବ କେମିତି ଆଗକୁ?
ଦେଖନ୍ତୁ, କଂଗ୍ରେସ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ପାଇଁ ନବୀନ ବାବୁଙ୍କୁ ଅଣ୍ଡା ମାରିଥିଲା ପ୍ରଥମେ। ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଉପରେ କଂଗ୍ରେସ ଏବେ ନୁହେଁ, ବହୁତ ଦିନ ଆଗରୁ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ଏଇ କାର୍ଯ୍ୟକ୍ରମ କରି ଆସୁଛନ୍ତି। ବର୍ତ୍ତମାନ କାମ ହେଉଛି କଂଗ୍ରେସର, ମୁଁ ଯୁବ କଂଗ୍ରେସ ବିଷୟରେ କହୁଛି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବିଷୟରେ କହୁଛି। ଏ ଦୁଇଟି କଂଗ୍ରେସ ଦଳର ସାମୂହ ସଂଗଠନ। ଏ ସଂଗଠନର କାମ ହେଉଛି, ଆମେ କଂଗ୍ରେସ ଦଳର ସିପାହୀ। ଆମେ ପ୍ରଥମେ ସବୁବେଳେ ହାତ ଯୋଡ଼ି ରିକ୍ୱେଷ୍ଟ କରୁ, ଆମେ ସବୁବେଳେ ପ୍ରେସମିଟ୍ କରୁ, ଆମେ ତାଙ୍କୁ ଡେମନଷ୍ଟ୍ରେସନ୍ କରୁ। ଯେତେବେଳେ ସେ ନ ଶୁଣନ୍ତି, ତାଙ୍କ ହାତରେ ଦଣ୍ଡା ଥାଏ ଆଉ ଆମ ହାତରେ ଅଣ୍ଡା ଥାଏ। ତାଙ୍କୁ ଯଦି ସେୟା ପସନ୍ଦ, ଆମେ ବି ସେଇ ବାଟରେ କରିବାକୁ ଚାହୁଁଛୁ।
ଆସିଲେ ଓଡ଼ିଶାରେ ଶିକ୍ଷାର ଅନିୟମିତତା, ଯେମିତି ଏକ୍ଜାମ୍ପଲ୍ ସ୍ୱରୂପ ଏକ୍ଜାମ୍ର ଯେଉଁ ଅନିୟମିତତା ଆମେ ଦେଖିଛୁ, ପ୍ରଶ୍ନପତ୍ର ମଧ୍ୟ ଠିକ୍ରେ ଆସିନାହିଁ, ଆଉ ଯେଉଁ ଆପଣ +2 ରେଜଲ୍ଟ ବାହାରି ନଥିଲା, +3 ଫର୍ମ ଆବେଦନ, ଏସବୁ ଅନିୟମିତତାର ସମାଧାନ କେମିତି ହେବ?
ଆଜ୍ଞା, ପାଠଶାଠ ପଢ଼ିବା ଲୋକ ଯଦି ମନ୍ତ୍ରିମଣ୍ଡଳରେ ରହିବେ ତାହେଲେ ସିନା କରିପାରିବେ। ଯଦି ଶିକ୍ଷାମନ୍ତ୍ରୀ ରକଫର୍ଡ଼ର ଫ୍ୟାନ୍ ହେବେ, ତାହେଲେ କେମିତି ହେଇପାରିବ ଆଜ୍ଞା? ଏ ବିଷୟରେ ଜାଣିବେ କେମିତି କିଏ କ'ଣ? ସେ ଜାଣିଥିଲେ ସିନା କରିବେ। ଶିକ୍ଷାମନ୍ତ୍ରୀ ମଝିରେ ଆସିକି ଆଇନ ଡିପାର୍ଟମେଣ୍ଟର କଥା କହିଲେ, ଆଇନ ମନ୍ତ୍ରୀ ଶିକ୍ଷା ବିଭାଗର କଥା କହୁଛନ୍ତି। ପ୍ରଥମେ ସେମାନେ ହୋମୱାର୍କ କରନ୍ତୁ, କାହା ଡିପାର୍ଟମେଣ୍ଟ କ'ଣ ଆଉ କିଏ କ'ଣ କହିବା କଥା। ସେ ଜାଣିନାହାନ୍ତି ତ କ'ଣ? +2, +3 ପାଠ ପଢ଼ିଥିଲେ ସିନା ଜାଣିବେ। +2 ଏକ୍ଜାମ୍ ସରିଲା ପରେ ଜଣେ +3 ପଢ଼େ ବୋଲି ସେ କରିନାହାନ୍ତି। ମୋଦିର ତ ସାର୍ଟିଫିକେଟ୍ ମିଳୁନି।
ଇଏ ସବୁ କ'ଣ କରିବେ ତାଙ୍କ ଚେଲା ଚାମୁଣ୍ଡା?
ଦୁଇଟା ତିନିଟା ଡିପାର୍ଟମେଣ୍ଟର।
ପାଞ୍ଚଟା ଡିପାର୍ଟମେଣ୍ଟ ରହିଲେ ବି କିଛି କରିପାରିବେନି। ଜାଣିଥିଲେ ସିନା, କିଛି ଜାଣିନାହାନ୍ତି, କ'ଣ କରିପାରିବେ? ପାଞ୍ଚଟା ଡିପାର୍ଟମେଣ୍ଟରୁ କିଛି କିଛି ପଇସା ନେବେ, କାରଣ ଏ 5 ବର୍ଷ ପରେ ଏ ସରକାର ଆଉ ନଥିବ। ପଇସା ତ ରଖିବେ ନା, ଯେତିକି ଖର୍ଚ୍ଚ କରିଛନ୍ତି। ଏ ସେଇ ପାଇଁ କରୁଛନ୍ତି।